ହାଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟିଏ ସୁନ୍ଦର ମନ୍ଦିରର ଦୃଶ୍ୟ ରହିଛି ଦେଖିବାର। ତ ଆପଣମାନେ ସମସ୍ତେ ଡେରି ନକରି ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ବହୁତ ସୁନ୍ଦର ମନ୍ଦିର ବୁଲିବାକୁ ଆସିଛି, ତ ଚାହିଁଲେ ଆପଣଙ୍କ ସହିତ ସେୟାର କରିବା ପାଇଁ, କାରଣ ମୁଁ ଯେକୌଣସି ଜାଗାକୁ ଗଲେ ମୋତେ ଭଲ ଲାଗିଲେ ମୁଁ ଭାବେ ଆପଣଙ୍କ ସହିତ ସେୟାର କଲେ ବହୁତ ଭଲ ଲାଗିବ। ତ ମୁଁ ଆଜି ଗୋଟେ ତାରିଣୀ ମନ୍ଦିର ଆସିଛି। ତ ମନ୍ଦିରର ପ୍ରାକୃତିକ ପରିବେଶ ଦେଖନ୍ତୁ କେତେ ସୁନ୍ଦର ଅଛି। ତ ମୁଁ ଆପଣଙ୍କୁ ବୁଲି ବୁଲି ଦେଖାଉଛି, ତ ଦେଖନ୍ତୁ ମନ୍ଦିରର ବ୍ୟାକଗ୍ରାଉଣ୍ଡ, ଫ୍ରଣ୍ଟଟା ବି ଦେଖେଇବି, ଦେଖନ୍ତୁ। ଦେଖନ୍ତୁ ମନ୍ଦିରର ଦୁଇ ପାର୍ଶ୍ୱରେ କେଉଁଭଳି ଭାବରେ ଗଛ ସବୁ ଲାଗିଛି ଆଉ ବହୁତ ସୁନ୍ଦର ମଧ୍ୟ ଲାଗୁଛି। ତ ମୋତେ ବହୁତ ଭଲ ଲାଗିଲା, ଭାବୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଠାକୁରଙ୍କ ଜାଗା ଦେଖିବାକୁ କାହାକୁ ବା ନ ଭଲ ଲାଗିବ? ତ ଆପଣମାନେ ଦେଖନ୍ତୁ, ଯଦି ପୁରୀ ପାଖରେ କେଉଁମାନେ ଅଛନ୍ତି ତାହେଲେ ପୁରୀର ଏହି ମନ୍ଦିରକୁ ଆସନ୍ତୁ। ମନ୍ଦିର ନାମ ହେଉଛି ବିପଦ ତାରିଣୀ ମନ୍ଦିର, ଯାହାକି ବାଲିଗୁଆଳି ରୋଡ଼ରେ ଅବସ୍ଥିତ। ଆପଣମାନେ ଆସନ୍ତୁ, ମନ୍ଦିର ପରିଦର୍ଶନ କରନ୍ତୁ ଆଉ ମାଆଙ୍କ କୃପା ଲାଭ କରନ୍ତୁ। କୁହନ୍ତି କି ଏଠାରେ ମାଆଙ୍କୁ ଯାହା ବି ମନସ୍କାମନା ରଖି ଆପଣମାନେ ପୂଜା କରନ୍ତି ତାହା ନିଶ୍ଚୟ ଫଳପ୍ରଦ ହୁଏ ବୋଲି ଶୁଣାଯାଏ। ଏବେ ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ସବୁ ଦେବଦେବତା ରହିଛନ୍ତି ସେମାନେ ମଧ୍ୟ ଦର୍ଶନ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।